ପ୍ରସଙ୍ଗ ରହିଛି ଗୋଲ୍ ପରେ ଗୋଲ୍, ଅର୍ଥାତ୍ 2018 ହକି ବିଶ୍ୱକପ୍, ପୁରୁଷ ହକି ବିଶ୍ୱକପ୍କୁ ସଫଳତାର ସହ ଆୟୋଜନ କରିଥିଲା ଓଡ଼ିଶା। ତାପରେ 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନକୁ ମଧ୍ୟ ହାତେଇଛି ଓଡ଼ିଶା। ଆଉ ଏବେ ଓଡ଼ିଶାରେ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ହକି କ୍ଷେତ୍ରରେ ଗୋଲ୍ ପରେ ଗୋଲ୍ କରି ଚାଲିଛି ଓଡ଼ିଶା। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ଯାଏଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମେଗା ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଜି ଏହାର ଲୋଗୋ ଓ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2023 ସିନିୟର ହକି ବିଶ୍ୱକପ୍ ପୂର୍ବରୁ ଓଡ଼ିଶା ଜୁନିୟର ୱାର୍ଲଡ କପ୍ ଆୟୋଜନ କରିବ।
Recently, Hockey India has approached us to support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021. In the last edition, the Indian junior team had won the World Cup. As the reigning champions, I'm sure that our team will take advantage of the home ground and emerge victorious again. My best wishes to Hockey India and the Indian team.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ହକି କୋଚ୍ ଅମୂଲ୍ୟ ବିହାରୀ। ଅମୂଲ୍ୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ ଏବଂ 2023 ପୁରୁଷ ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ହେବାକୁ ଯାଉଛି, ତାର ଆୟୋଜନ ମଧ୍ୟ ଓଡ଼ିଶା ହାତେଇଛି। ଆଉ ଏବେ ଜୁନିୟର ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ହେବ, ଏନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଇଏ ଓଡ଼ିଶାର କ୍ରୀଡ଼ା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟକୁ ଯୋଡୁନି କି?
ଡେଫିନେଟଲି। ବର୍ତ୍ତମାନ ଆମର ଓଡ଼ିଶାରେ ହକିର ଯୋଉ ବର୍ତ୍ତମାନ ଇତିହାସ ଚାଲିଛି, ମାନେ ଯେତେ ଟୁର୍ଣ୍ଣାମେଣ୍ଟ ଆମେ ଆକ୍ଚୁଆଲି ବହୁତ ଭାଗ୍ୟବାନ ଯେ ଆମର ଚିଫ ମିନିଷ୍ଟର ଯିଏ ଅଛନ୍ତି, ମାନେ ଯୋଉ ଟୁର୍ଣ୍ଣାମେଣ୍ଟ ବି କରୁଛନ୍ତି, ଏତେ ସକ୍ସେସଫୁଲି କରୁଛନ୍ତି, ଯୋଉଟା କି ହକି ଇଣ୍ଡିଆ କଣ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ଯୋଉ ଲୋକମାନେ ଆସୁଛନ୍ତି, ସମସ୍ତେ ସାଟିସ୍ଫାଇଡ ହଉଛନ୍ତି। ସେଥିପାଇଁ ସେମାନେ ଆଗକୁ ଆମକୁ ମାନେ ଆହୁରି ଚାନ୍ସ ଦଉଛନ୍ତି, ଯୋଉଟା କି ଆମେ ଓଡ଼ିଶାବାସୀ ବି ବହୁତ ଖୁସି, କାରଣ ଆମେ ଘରେ ବସିକି ମାନେ ଭୁବନେଶ୍ୱରରେ ଯଦି ଟୁର୍ଣ୍ଣାମେଣ୍ଟ ହଉଛି, ସମସ୍ତେ ଦେଖିପାରିବେ ଆଉ ସେମାନେ ଆମର ଆତିଥ୍ୟ ବି ଗ୍ରହଣ କରିବେ। ଡେଫିନେଟଲି ସମସ୍ତେ ସେଥିପାଇଁ ସମସ୍ତେ ଖୁସି। ମୋ ମତରେ ଆମର ଯୋଉ ପିଲାମାନେ ବର୍ତ୍ତମାନ ଯୋଉ ଅଛନ୍ତି ୟଙ୍ଗଷ୍ଟର ମାନେ, ସେମାନେ ବି ଖେଳକୁ ଦେଖିବେ। ଆଉ ବର୍ତ୍ତମାନ ଯୋଉ ଆମର ଛଅ ଛଅଟା ପିଲା ଖେଳୁଛନ୍ତି, ସେମାନଙ୍କୁ ବି କିଛି ଖେଳ ଆମର ଓଡ଼ିଶାବାସୀ ତାଙ୍କ ଖେଳ ବି ଦେଖିପାରିବେ, ଯୋଉମାନେ ସିଲେକ୍ସନ ପାଇବେ। ଆମର 6 ଜଣ ପିଲା କ୍ୟାମ୍ପରେ ଅଛନ୍ତି ବଏଜର। ଯଦି ଆମେ ସମସ୍ତଙ୍କୁ ଚିନ୍ତା କରିବା ଯେ ଯଦି ଓଭରଅଲ ଚିନ୍ତା କରିବା, ଡେଫିନେଟଲି ଏଇଟା ଗୋଟେ ଆମ ଓଡ଼ିଶା ଗୋଟେ ବହୁତ ସୌଭାଗ୍ୟ, କାରଣ ଆମେ ଯୋଉ ଜୁନିୟର କପକୁ ଆମେ କେବେ ଦେଖିପାରୁନଥିଲୁ, ଏବେ ଜୁନିୟର ପିଲାଙ୍କୁ ମଧ୍ୟ ଆମେ ଓଡ଼ିଶାରେ ଦେଖିପାରିବା।
ନିଶ୍ଚିତ ରୂପେ ଅମୂଲ୍ୟ ବାବୁ, ଯେମିତି ଆପଣ କହୁଛନ୍ତି, ଇଏ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆଜି ଯେତେବେଳେ ଟ୍ରଫି ଏବଂ ଲୋଗୋ ଉନ୍ମୋଚନ ହେଲା, ସେହି ଅବସରରେ ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ଯିଏ ନରିନ୍ଦର ବାତ୍ରା, ତାଙ୍କର ଯାହା ଟର୍ମ ଥିଲା ଯେ ତାଙ୍କର ଯାହା ଭର୍ଜନ ଥିଲା ଯେ ଓଡ଼ିଶା ଆମ ପାଇଁ ଲକି, ଏଇ ଯୋଉ କଥା ସେ କହିଥିଲେ, ଇଏ ମଧ୍ୟ ନିଜ ଭିତରେ ଗୋଟେ କନଫିଡେନ୍ସକୁ ଆଉ ଟିକେ ଅଧିକ ବୃଦ୍ଧି କରୁନି କି?
ଡେଫିନେଟଲି, କାରଣ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ୱାର୍ଲଡ କପ୍ ଯେତେବେଳେ ଅଲିମ୍ପିକ୍ସର କ୍ୱାଲିଫାଇଂ ମ୍ୟାଚ୍ ହେଲା, ଓଡ଼ିଶା ବଏଜ ଆଣ୍ଡ ଗାର୍ଲସ ଦିଟା କ୍ୱାଲିଫାଇ କଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଅଲିମ୍ପିକ୍ସରେ ବହୁତ 41 ବର୍ଷ ପରେ ଦୁଇ ଜଣ ଯାକ ଗୋଟେ ସଫଳ ମାନେ ଯୋଉ ପରଫର୍ମାନ୍ସ ଦେଲେ, ସେଟା ସଫଳ ପରଫର୍ମାନ୍ସ। ଗୋଟେ ଆମେ ବଏଜରେ ଗୋଟେ ମେଡାଲ ପାଇଲୁ, ବ୍ରୋଞ୍ଜ ମେଡାଲ, ମାନେ ଫୋର୍ଥ ବି ହେଲେ, ଯଦିଓ ମାନେ ଭଲ ଖେଳ ପ୍ରଦର୍ଶନ କଲେ, ଯୋଉଟା କି ମାନେ ଭାରତ କେବେ ଆଶା ମାନେ ଚାହୁଁନୁ, ମାନେ ଭାରତ କେବେ ଆଶା କରିନଥିଲା, ସିଏ ତାଠୁ ଆଶା ବାହାରେ ଆମେ ପରଫର୍ମାନ୍ସ ଦେଖେଇ ପାରୁଛୁ। ଡେଫିନେଟଲି ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ବାସୀ ହୁଅନ୍ତୁ, ସମସ୍ତେ ଭାରତର ଟିମ୍ ଲାଗି ମାନେ ନିଶ୍ଚିତ ଭାବରେ ଲକି ବୋଲି ମୁଁ ଭାବୁଛି।
ଏବଂ ଆଉ ଗୋଟେ କଥା ଅମୂଲ୍ୟ ବାବୁ, ପୁରୁଷ ହକି ବିଶ୍ୱକପ୍ର ଆୟୋଜନ ଯାହାକି 2018ରେ ହୋଇଥିଲା ସେ କଥା କୁହନ୍ତୁ, ବା ପୁରୁଷ ହକି ଟିମ୍ ମହିଳା ହକି ଟିମ୍ର ସ୍ପନ୍ସର ହେବା କଥା କୁହନ୍ତୁ, ବା ଏବେ ଜୁନିୟର ହକି ବିଶ୍ୱକପ୍ର ଆୟୋଜନ ମଧ୍ୟ କରିବାକୁ ଯାଉଛି ଓଡ଼ିଶା, ତ ନ୍ୟାସନାଲ ଗେମ୍କୁ ପ୍ରମୋଟ କରିବା ପାଇଁ ଓଡ଼ିଶା ସରକାର ଲଗାତାର ଯେଉଁ ଉଦ୍ୟମ କରୁଛନ୍ତି ତାହା ମଧ୍ୟ ଉଲ୍ଲେଖନୀୟ ନୁହେଁ କି?
ଡେଫିନେଟଲି, କାରଣ ନ୍ୟାସନାଲ ଗେମ୍ସ ଆମର ମାନେ ହକି ଆଜି କେତେ ତଳେ ଥିଲା ସମସ୍ତେ ଜାଣିଛନ୍ତି, ତଳେ ଥିଲା, ଯୋଉଟା କି ତାଙ୍କ ସ୍ପନ୍ସରସିପ ବି ମିଳୁନଥିଲା। ମାନେ ଇଣ୍ଡିଆ ହକିକୁ ଯିଏ ସ୍ପନ୍ସର ବି କିଏ କରୁନଥିଲେ, ଷ୍ଟେଟ୍ ହଉ କି କୌଣସି କମ୍ପାନୀ ସ୍ପନ୍ସର କରୁନଥିଲେ। କିନ୍ତୁ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍ପନ୍ସର କଲା 5 ବର୍ଷ ଲାଗି ଏବଂ ତାଙ୍କର ସବୁ କିଛି, ତାଙ୍କ ଟୁର୍ଣ୍ଣାମେଣ୍ଟ ଯେତେ ଅର୍ଗାନାଇଜେସନ ବି ତାଙ୍କୁ ଯେତେ ଅର୍ଗାନାଇଜ କଲେ, ହକି ଇଣ୍ଡିଆ ଯେତେ ଅର୍ଗାନାଇଜ କରୁଛି, ମାନେ ତାକୁ ବି ଆମେ ସକ୍ସେସଫୁଲି କରିପାରୁଛୁ। ଆଉ ଟିମ୍କୁ ମଧ୍ୟ ଆମେ ସପୋର୍ଟ କରୁଛୁ, ପୁରା ଇଣ୍ଡିଆନ ଟିମ୍କୁ ସପୋର୍ଟ କରୁଛୁ, ତାଙ୍କ କ୍ୟାମ୍ପକୁ ସପୋର୍ଟ କରୁଛୁ। ମାନେ ଆପଣ ଦେଖିବେ ଯଦି ମାନେ ବର୍ତ୍ତମାନ ଯଦି ହକି, ବର୍ତ୍ତମାନ ଇଣ୍ଡିଆନ ହକି ଯୋଉ ଉପରକୁ ଆସୁଛି, ତାର ମୂଳ ମାନେ ଆମେ ଯଦି ବେଶୀ କାହାକୁ ବେଶୀ ଶ୍ରେୟ ଦେବା, ତ ଡେଫିନେଟଲି ଓଡ଼ିଶାବାସୀ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବା କଥା।
ଅମୂଲ୍ୟ ବାବୁ, ଯଦି ଆମେ ଜୁନିୟର ହକି ବିଶ୍ୱକପ୍ କଥା କହିବା, ତାହେଲେ ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ଯାଏଁ ଜୁନିୟର ହକି ବିଶ୍ୱକପ୍ ଚାଲିବ, କଳିଙ୍ଗ ଷ୍ଟାଡିୟମରେ ହେବ। ହାତରେ ଆଉ ମାତ୍ର 2 ମାସର ସମୟ ଏବଂ କୋଭିଡ କଟକଣା, ଯେଉଁ ପ୍ୟାଣ୍ଡେମିକ୍ ସମୟ ବର୍ତ୍ତମାନ ଚାଲିଛି, କୋଭିଡ କଟକଣା ଭିତରେ ଜୁନିୟର ହକି ବିଶ୍ୱକପ୍କୁ ଆୟୋଜନ କରିବା କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ?
ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଡେଫିନେଟଲି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯୋଉ ପ୍ରକାର ସୁବିଧା କରାଯାଇଛି ମାନେ ହକିକୁ ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଲାଗି, ଆପଣ ଦେଖନ୍ତୁ ସବୁ ସୁବିଧା ଓଡ଼ିଶାରେ ଅଛି। ଆପଣ ଏୟାରପୋର୍ଟ ଦେଖନ୍ତୁ, ଆପଣ ହୋଟେଲ୍ସ ଦେଖନ୍ତୁ, ପିଲାଙ୍କ ରହିବା ସେଫ୍ଟି ଦୃଷ୍ଟିରୁ ସବୁ ପ୍ରକାର ଆପଣ ଦେଖିବେ, ମେନ୍ ସେଫ୍ଟି ଦେଖନ୍ତୁ, ସେଫ୍ଟିରେ ପୁରା ଓଡ଼ିଶା ପୁରା ସେଫ୍ଟି ସବୁ ଜିନିଷରୁ। ମାନେ ଯୋଉ ପିଲାମାନେ ବାହାରୁ ଖେଳିବାକୁ ଆସନ୍ତି ସେମାନଙ୍କ ପାଇଁ ସେଫ୍ଟି ଥାଏ ପୁରା, କୌଣସି ପ୍ରକାର ଅସୁବିଧା ନଥାଏ। ଭଲ ହୋଟେଲ ସମସ୍ତଙ୍କ ପାଇଁ ମାନେ ପ୍ରୋଭାଇଡ କରାଯାଏ। ଆଉ ଭଲ ସମସ୍ତ ଯେତେ ପିଲା ମାନେ ସବୁ ପ୍ରକାର ଆପଣ ମ୍ୟାଚ୍ ଯୋଉମାନେ ପରିଚାଳନା କରନ୍ତି, ଯୋଉମାନେ ଦୂରଦର୍ଶନ କି ଅନ୍ୟାନ୍ୟ ଯେତେ ଅଛନ୍ତି ମିଡିଆ ମାନେ, ସେମାନଙ୍କୁ ମଧ୍ୟ ସପୋର୍ଟ କରନ୍ତି। ସବୁ ପ୍ରକାର ଦେଖିଲେ ସବୁ ପ୍ରକାର ଆମର ସେଟିଂ ଅଛି। ମାନେ ଏତେ ଶୀଘ୍ର ଯୋଉ ଆମେ କରିପାରୁଛୁ, ସେଟା କେବଳ ଆମର ମାନେ ଯୋଉ ମାନେ ମେନ୍ ଯୋଉ ପୁରା ନେଟୱାର୍କ ପୁରା ଯୋଉ ଅଛି, ସେ ନେଟୱାର୍କଟା ପୁରା ବଢିଆ କାମ କରୁଛି, ହଠାତ୍ ଆପଣ
ଷ୍ଟ୍ରଙ୍ଗ ଅଛି। ଆଜ୍ଞା, ଯେମିତି କହୁଛନ୍ତି ଅମୂଲ୍ୟ ବାବୁ, ଶେଷ ଜିନିଷ ଆପଣଠୁ ଜାଣିବାକୁ ଚାହିଁବୁ, ହକି ପ୍ରତି ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନର ପ୍ରଭାବ ଆମେ ପୂର୍ବରୁ ମଧ୍ୟ ଦେଖିଛେ। ଯେଉଁଭଳି ଭାବରେ ପୁରୁଷ ହକି ଟିମ୍ କଥା କୁହନ୍ତୁ, ମହିଳା ହକି ଟିମ୍ କଥା କୁହନ୍ତୁ, ଅଲିମ୍ପିକରେ ଯେଉଁ ଚମତ୍କାର ପ୍ରଦର୍ଶନ କଲେ, ତାପରେ ସମସ୍ତେ ଓଡ଼ିଶା ସରକାରଙ୍କୁ ମଧ୍ୟ ଭୂୟସୀ ବା ଭୁରି ଭୁରି ପ୍ରଶଂସା କଲେ। ଏବେ ଆହୁରି ପ୍ରୋତ୍ସାହନ ବଢ଼ି ବଢ଼ି ଚାଲିଛି ଓଡ଼ିଶା ସରକାରଙ୍କର ହକି ପାଇଁ। ତ ସିନିୟର ଟିମ୍ ହେଉ ବା ଜୁନିୟର ଟିମ୍ ହେଉ, ଆଶା ମଧ୍ୟ ବଢ଼ିଯାଇଛି ଯେ ଆମର ଇଣ୍ଡିଆନ୍ ଟିମ୍ ବେଶ ଭଲ ପ୍ରଦର୍ଶନ କରିବେ।
ଡେଫିନେଟଲି ଏଟା ଆପଣ ଆରଥର ତ ଆମେ ଭଲ ପ୍ରଦର୍ଶନ କରିଥିଲୁ, ଏଥର ବି ଡେଫିନେଟଲି ଆପଣ ଦେଖନ୍ତୁ ଇଣ୍ଡିଆନ ଟିମ୍ ଯେତେ ଜୁନିୟର ୱାର୍ଲଡ ବିଶ୍ୱକପ୍ ହଉଛି, ଡେଫିନେଟଲି ଆପଣଙ୍କୁ ଆମେ ପୁରା ଆସ୍ୟୋର କରୁଛୁ ଯେ ଡେଫିନେଟଲି ମେଡାଲ ପାଇବ। ଫାଷ୍ଟ ଡେଫିନେଟଲି ଆମେ ତ ଗୋଲ୍ଡ ଆଶା କରୁଛୁ, ଡେଫିନେଟଲି ଗୋଲ୍ଡ ବି ପାଇବାର ଚାନ୍ସ ଅଛି, କାରଣ ଆମର ଟିମ୍ର ପରଫର୍ମାନ୍ସ ବହୁତ ଭଲ ଅଛି ବର୍ତ୍ତମାନ। ଯୋଉ ଜୁନିୟର ପିଲାମାନେ ଅଛନ୍ତି ସେମାନେ ଭଲ ପରଫର୍ମାନ୍ସ ଦଉଛନ୍ତି। ଆମର ଓଡ଼ିଶା ପିଲା ବି ଯଦି ଅଛନ୍ତି ଯୋଉ 6 ଜଣ, ସେମାନେ ମଧ୍ୟ ଯଦି 4 ଜଣ 5 ଜଣ ପାଆନ୍ତି, ସେମାନେ ବି ବଢିଆ ପରଫର୍ମାନ୍ସ କରିବେ। ମୋର ଆଶା ଅଛି ଡେଫିନେଟଲି ଆମେ ଏ ବର୍ଷ ଜୁନିୟରରେ ବି ଗୋଲ୍ଡ ପାଇବୁ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଗୋଲ୍ ପରେ ଗୋଲ୍ ଦେଇ ଚାଲିଛନ୍ତି ଓଡ଼ିଶା ସରକାର, ହକି କ୍ଷେତ୍ରରେ ଗୋଲ୍ ପରେ ଗୋଲ୍ ଓଡ଼ିଶା ସରକାର ଦେଇ ଚାଲିଛନ୍ତି। ଓଡ଼ିଶା ସରକାର ଲଗାତାର ହକି ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ଏବଂ ଏବେ ଜୁନିୟର ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ଆୟୋଜିତ ହେବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ମଧ୍ୟ କରିଛନ୍ତି। ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ଯାଏଁ ଚାଲିବ ଜୁନିୟର ହକି ବିଶ୍ୱକପ୍, ଯାହାକି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏବଂ ଆଶା ମଧ୍ୟ ବଢ଼ିଯାଇଛି ଯେ ଇଣ୍ଡିଆନ୍ ଟିମ୍ ବେଶ ଭଲ ପ୍ରଦର୍ଶନ କରିବ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।